ଆନ୍ଧ୍ରପ୍ରଦେଶର ତିରୁମାଲା ତିରୁପତି ଦେବସ୍ଥାନରେ ଲଡୁ ବ୍ୟଭିଚାରିତାକୁ ନେଇ ଚାଲିଥିବା ବିବାଦ ଭିତରେ_ମୁହଁ_ଖୋଲିଛି_ଅମୁଲ_ଇଣ୍ଡିଆ। କମ୍ପାନୀ କହିଛି ଯେ ତାଙ୍କ ପକ୍ଷରୁ ତିରୁପତି ମନ୍ଦିରକୁ କେବେ ବି ଘିଅ ଯୋଗାଇ ଦିଆଯାଇ ନାହିଁ। ଅମୁଲ ଇଣ୍ଡିଆ କହିଛି ଯେ ସୋସିଆଲ ମିଡିଆରେ ଏଭଳି ରିପୋର୍ଟ ପ୍ରକାଶ ପାଇଛି, ଯେଉଁଥିରେ କୁହାଯାଇଛି ଯେ ଅମୁଲ ଇଣ୍ଡିଆ ତରଫରୁ ତିରୁପତି ମନ୍ଦିରକୁ ଘିଅ ଯୋଗାଇ ଦିଆଯାଉଛି। ବାସ୍ତବରେ ଏସବୁ ରିପୋର୍ଟ ଗୁଜବ ଅଟେ ବୋଲି କହିଛି ଅମୁଲ ଇଣ୍ଡିଆ। ଅମୁଲ ଇଣ୍ଡିଆ ଆହୁରି ମଧ୍ୟ କହିଛି ଯେ ବିଭିନ୍ନ ସ୍ତର ଦେଇ ପରୀକ୍ଷଣ କରାଯିବା ପରେ ଆମର ଘିଅ ପ୍ରସ୍ତୁତ ହୋଇଥାଏ। ଏଥିରେ କୌଣସି ଭୁଲ ଜିନିଷ ମିଶାଯାଏନି। ଅମୁଲ ଘିଅ ତିଆରି କରିବାକୁ ଆମ ପାଖରେ ଆଇଏସ୍ଓ ପ୍ରମାଣିତ ଉତ୍ପାଦନ କାରଖାନା ଅଛି। ଘିଅ ତିଆରିରେ ବ୍ୟବହୃତ କ୍ଷୀର ମଧ୍ୟ ଆମ ସଂଗ୍ରହ କେନ୍ଦ୍ରକୁ ଆସିଥାଏ। ଦୁଗ୍ଧର ଗୁଣବତ୍ତା ଏଠାରେ ପରୀକ୍ଷା କରାଯାଏ। ଏଫ୍ଏସ୍ଏସ୍ଆଇର ସମସ୍ତ ମାନକକୁ ଅନୁସରଣ କରି ଆମେ ଘିଅ ଏବଂ ଅନ୍ୟାନ୍ୟ ଉତ୍ପାଦ ପ୍ରସ୍ତୁତ କରୁ। ଗତ 50 ବର୍ଷ ଧରି ଗ୍ରାହକଙ୍କୁ ଭଲ ଉତ୍ପାଦ ଯୋଗାଇ ଆମେ ଲୋକଙ୍କ ବିଶ୍ୱାସ ଜିତିଛୁ। ତେଣୁ ଆମେ ଅନୁରୋଧ କରୁଛୁ ଯେ ଅମୁଲ ଇଣ୍ଡିଆ ବିଷୟରେ ଏପରି ମିଥ୍ୟା ତଥ୍ୟ ପ୍ରକାଶ କରନ୍ତୁ ନାହିଁ। ବାସ୍ତବରେ ତିରୁପତି ମନ୍ଦିରର ଲଡୁରେ ପଶୁ ଚର୍ବି ମିଶୁଥିବା ସୂଚନା ମିଳିବା ପରେ ସୋସିଆଲ ମିଡିଆରେ ଦାବି କରାଯାଉଥିଲା ଯେ ଅମୁଲ ଇଣ୍ଡିଆ ମନ୍ଦିରକୁ ଘିଅ ଯୋଗାଉଥିଲା। ଅନ୍ୟପକ୍ଷରେ ପ୍ରସାଦରେ ପଶୁ ଚର୍ବି ମିଶିବା ଦାବି ଉପରେ କେନ୍ଦ୍ର ସରକାର ଆନ୍ଧ୍ରପ୍ରଦେଶ ସରକାରଙ୍କଠାରୁ ରିପୋର୍ଟ ମାଗିଛନ୍ତି। ରାଜ୍ୟ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ ଅଭିଯୋଗ କରିଛନ୍ତି ଯେ ତିରୁପତି ମନ୍ଦିରରେ ଲଡୁ ବ୍ୟଭିଚାର ପୂର୍ବତନ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀଙ୍କ କାର୍ଯ୍ୟକାଳ ସମୟରେ ଘଟିଥିଲା। ତେବେ ଜଗନମୋହନ ରେଡ୍ଡୀ ଏହି ଅଭିଯୋଗକୁ ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟାଖ୍ୟାନ କରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।